ଗଲେ ଥାର ମାଲିକ। ଗାଡ଼ି ଭିତରେ ଫରେନ୍ ବ୍ରାଣ୍ଡ ମଦ ରଖୁଥିଲେ, ଡ୍ରିଙ୍କ ଆଉ ଡ୍ରାଇଭ୍ କରୁଥିଲେ। ଅଭିଯୁକ୍ତଙ୍କ ଫୋନ୍ ସୁଇଚ୍ ଅଫ୍ କହିଲା ପୋଲିସ। ସୋମନାଥଙ୍କୁ ଧରିବା ପାଇଁ ପୋଲିସର ଆନ୍ତରିକତା ଅଛି ତ? ଦୁର୍ଘଟଣା ସମୟରେ ଗାଡ଼ିରେ କିଏ ଥିଲା? ଦୁଇଟି ଜୀବନ ନେବା ପରେ ବି ପୋଲିସ କାହିଁକି ଚୁପ୍?
ଯେଉଁ ଥାର ଗାଡ଼ି ଚଲାଉଥିଲେ, ସେ ଗାଡ଼ିଟା କିଏ ଚଲାଉଥିଲା? ସୋମନାଥଙ୍କ ନାଁରେ ଯଦିଓ ଗାଡ଼ି ଅଛି, ଗାଡ଼ି ସୋମନାଥ ଚଲାଉଥିଲେ ନା ଅନ୍ୟ କେହି ଚଲାଉଥିଲେ? ୟାର ଗୋଟିଏ ଦିଗ ହେଉଛି ଯେ ଗାଡ଼ିଟି ଦୁର୍ଘଟଣା ଘଟାଇବା ପରେ ସେ ଜାଗାରୁ ସେ ଯେତେବେଳେ ଫେରାର ହେଇଛନ୍ତି, ସେ ସିଧା 16 ନମ୍ବର ଜାତୀୟ ରାଜପଥ ଦେଇ ଜଟଣୀ ଗେଟ୍ ଦେଇକି ଜଟଣୀ ସହର ଭିତରେ ପଶିକିରି ତାଙ୍କ ଯେଉଁ ଘର ରହିଛି କୁସୁମାଟି, ସେ କୁସୁମାଟି ପର୍ଯ୍ୟନ୍ତ ଆସିଛି ସେ ଗାଡ଼ି। ତେଣୁ ସେ ଗାଡ଼ି ସେତେବେଳେ କିଏ ଚଲାଉଥିଲା ଏବଂ ଗାଡ଼ି ଯେଉଁ ଜାଗାରେ ରହିଛି ସେ ଆଖପାଖ ପାଖରେ କୌଣସି ସିସିଟିଭି ଯଦି ଅଛି, ତାକୁ ପୋଲିସ ଯଦି ଯାଞ୍ଚ କରିବ, ତାହେଲେ ସିସିଟିଭିରୁ ସ୍ପଷ୍ଟ ହେବ ଯେ ଗାଡ଼ି ଚଲେଇକିରି ଗାଡ଼ି ସେଠି ରଖିଲା କିଏ ଏବଂ ଗାଡ଼ିରୁ କେଉଁ ବ୍ୟକ୍ତି ଓହ୍ଲେଇକି ଯାଉଛନ୍ତି। ଏଇଟା ମଧ୍ୟ ତଦନ୍ତ କରାଯାଇପାରିବ। ସେଥିରୁ ସ୍ପଷ୍ଟ ହେଇଯିବ ଯେ ଗାଡ଼ି ଚଲାଉଥିବା ବ୍ୟକ୍ତି କିଏ ଥିଲେ।
ଗାଡ଼ିରେ ରଖୁଥିଲେ ଫରେନ୍ ବ୍ରାଣ୍ଡ ମଦ, ପେଗ୍ ବି ରେଡି ହୋଇ ରହିଛି। ଏହା ଅଭିଯୁକ୍ତ ଥାର ଗାଡ଼ି ମାଲିକଙ୍କର ବୋଲି କୁହାଯାଉଛି। ସବୁବେଳେ ଗାଡ଼ିରେ ରହୁଥିଲା ଏଇଭଳି ଭିନ୍ନ ଭିନ୍ନ ବ୍ରାଣ୍ଡର ମଦ। ଆଉ ଦେଖନ୍ତୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଏହି ଭିଡିଓକୁ, ଯେଉଁଥିରେ ଟାଇଟଲ ରହିଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ, ଅର୍ଥାତ୍ ମଦ ପିଅ, ମାତାଲ ହୁଅ ଆଉ ଡ୍ରାଇଭ କର। ଯେତେବେଳେ କମିଶନରେଟ୍ ପୋଲିସ ରାତି ତମାମ ବିଭିନ୍ନ ସ୍ଥାନରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ ବିରୋଧରେ ଅଭିଯାନ କରି ଧରପଗଡ଼ କରେ, ସେତେବେଳେ ଏ ବାବୁ କିନ୍ତୁ ବେଫିକର ହୋଇ ଡ୍ରିଙ୍କ୍ସ କରି ଗାଡ଼ି ଚଳାଇ ମଜା ନିଅନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଥାର ଗାଡ଼ିର କଥା, ଯାହାକି ପାତ୍ରପଡ଼ା V2 ପାଖରେ ଲୋକଙ୍କ ଉପରେ ଚଢ଼ାଇ ଦୁଇଟି ଜୀବନ ନେଇଗଲା। ପ୍ରଥମେ ଝିଅ ଗଲା, ପରେ ମା। ଏବେ ଜୀବନ ସହିତ ସଂଘର୍ଷ କରୁଛି କୁନି ପୁଅ। ଘଟଣାକୁ ନେଇ ଦୁଃଖରେ ବୁଡ଼ିଛନ୍ତି ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତି ସହିତ ଆଖପାଖ ଅଞ୍ଚଳର ଲୋକେ। ତେବେ ଏହାରି ଭିତରେ ପ୍ରଶ୍ନ ଉଠିଛି, ଘଟଣାକୁ ନେଇ କାହିଁକି ପୋଲିସ ନୀରବ? କେବଳ ଦୁର୍ଘଟଣା ଘଟାଇଥିବା ଥାର ଗାଡ଼ିକୁ ଜବତ କରି ଦାୟିତ୍ୱ ସାରିଦେଲା, ହେଲେ ମୁଖ୍ୟ ଅଭିଯୁକ୍ତ ଥାର ମାଲିକ ସୋମନାଥ ବେହେରାଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ।
ୟା ଭିତରେ 4 ଦିନ ବିତି ଯାଇଥିଲେ ମଧ୍ୟ ସୋମନାଥଙ୍କ ସମ୍ପର୍କରେ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିନି ବା ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ଏବେ ଆପଣ ଯାହା ଦେଖୁଛନ୍ତି, ଯେଉଁ ରଫ୍ ଡ୍ରାଇଭିଂ କଥା କୁହାଯାଉଛି, ଦ୍ରୁତ ଗତିରେ ଗାଡ଼ି ଚାଲିବା କଥା କୁହାଯାଉଛି, ଏହାର ଏକ ପ୍ରମାଣ ମିଳିଛି। କେବଳ ସୋମନାଥ ବେହେରା, ଯାହାଙ୍କ ନାଁରେ ଗାଡ଼ି ରେଜିଷ୍ଟ୍ରେସନ ହେଇଛି, ତାଙ୍କର ସୋସିଆଲ ହ୍ୟାଣ୍ଡଲରୁ, ତାଙ୍କ ଇନଷ୍ଟାଗ୍ରାମରୁ ଏଇ ଭିଜୁଆଲଟି ମିଳୁଛି, ଯେଉଁ ଭିଜୁଆଲରେ ସେଥିରେ ମଦ ବୋତଲ ରହିଛି ଏବଂ ସେଥିରେ ଗାଡ଼ି ମଧ୍ୟ କେତେ ସ୍ପିଡ଼ରେ ଯାଉଛି ତାର ମଧ୍ୟ ଭିଜୁଆଲ ସେ ନେଇଛନ୍ତି ଏବଂ ଏଇ ତାଙ୍କ ନିଜ ସୋସିଆଲ ମିଡ଼ିଆରେ ମଧ୍ୟ ଏଇଟାକୁ ସେ ପୋଷ୍ଟ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଗାଡ଼ି, ସେ ଗାଡ଼ିର ସଉକ ଏବଂ ଗାଡ଼ି ସ୍ପିଡ୍ ଚଲାଇବାର ସଉକ ଉଭୟ ତାଙ୍କ ନିକଟରେ ରହିଛି। ଏବଂ ଏପର୍ଯ୍ୟନ୍ତ ଏସବୁ ତଥ୍ୟ ଏବଂ ତାଙ୍କ ଫଟୋ ଏସବୁ ଆସିଲା ପରେ ମଧ୍ୟ ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ନିକଟରେ ପହଞ୍ଚି ପାରିନାହିଁ।
କୁହାଯାଉଛି ଅଭିଯୁକ୍ତଙ୍କ ସହ ପୋଲିସର ବେଶ ଭଲ ସମ୍ପର୍କ ଆଗରୁ ରହିଛି। ଏହି ଦିଗରୁ ପୋଲିସ ଟିକେ ଶିଥିଳ ପଡ଼ିଯାଇଛି କି? ଆଜି ଯାଏଁ ଅଭିଯୁକ୍ତ ଗିରଫ ନ ହେବା ପଛରେ ଏହା କାରଣ ନୁହେଁ ତ? ମଣିଷ ମରା ଥାର ଜବତ ହେଲା ସତ, ମାରିଥିବା ଲୋକଟା କିଏ ତାର ଖୋଜ ଖବର ନାହିଁ। ଦୁର୍ଘଟଣା ପରେ ସିସିଟିଭି ଫୁଟେଜ ଯାଞ୍ଚ କରି ସମ୍ପୃକ୍ତ ଥାର ଗାଡ଼ିକୁ ଜବତ କରିଛି ପୋଲିସ। ହେଲେ ଏ ଗାଡ଼ିକୁ ଚଳାଉଥିଲା କିଏ? ମାଲିକ ସୋମନାଥ ସେଦିନ ଗାଡ଼ିରେ ଥିଲେ କି? କାହିଁକି ମାଲିକ ଗିରଫ ହେଉନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କ ପରିବାର ସମ୍ପର୍କୀୟ। ପ୍ରତିବାଦରେ ସୋମବାର ପାତ୍ରପଡ଼ାରେ ଏନ୍ଏଚ୍ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଗାଡ଼ିଟିର ମାଲିକ ଚିହ୍ନଟ ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଦେଇଛି ପ୍ରତିଶ୍ରୁତି।
ତ ଫାଇନାଲି ଆମେ ଜଟନୀ ଏରିଆରୁ ଏ ଗାଡ଼ିକୁ ସିଜ୍ କରିଛୁ। ଆମେ କନଫର୍ମ ହେଇଛୁ କି यही ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। जो ଡ୍ରାଇଭିଂ କରୁଥିଲା, जो ଆକ୍ୟୁଜ ଅଛି, ସେ ବର୍ତ୍ତମାନ ଫରାର ଅଛି, କିନ୍ତୁ ଆମେ ତାଙ୍କୁ ଚିହ୍ନି ଦେଇଛୁ। ଏ କେସ୍ଟା ଡିଟେକ୍ଟ ହେଇଯାଇଛି, ତାକୁ ଆରେଷ୍ଟ କରିବାଟା ବାକି ଅଛି। ଆମେ ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରିଦେବୁ।
ବେପରୁଆ ଗାଡ଼ି ଚାଳନା ପାଇଁ ଗୋଟିଏ ପରିବାର ଛିନଛତର ହୋଇଗଲା ବେଳେ ଖୁଲୁମଖୋଲା ବୁଲୁଛି ଅଭିଯୁକ୍ତ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।